ଆଜ୍ଞା, ମୁଁ ଏତେ ସେ ବିଜେପି ବାଲାଙ୍କ କଥା ଉପରେ ମୁଁ ମତ ରଖିବି ନାହିଁ। ମୁଁ ଖାଲି ଗୋଟିଏ କଥା ଜାଣିଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ ଏବଂ ବିଜୁ ଜନତା ଦଳ ସରକାର ଓଡ଼ିଶାରେ। ସେଟା କିଛି ଫରକ ପଡିବନି ବିଜୁ ଜନତା ଦଳ। ଆଜ୍ଞା, ମୁଁ ଗୋଟିଏ କଥା ଆପଣମାନଙ୍କୁ କହିଛି, ଓଡ଼ିଶାର ଲୋକମାନଙ୍କର ସେ ବିଶ୍ୱାସ ରହିଛି, ସମ୍ମାନ ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ନବୀନ ପଟ୍ଟନାୟକଙ୍କର ସେ ଭଲ ପାଇବା ଓଡ଼ିଶାବାସୀଙ୍କ ପାଇଁ ଅଛି। ତେଣୁ ଯୋଉ ଲୋକ ଓଡ଼ିଶା ପାଇଁ ଆଜି ନିରନ୍ତର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ରୂପେ ତାଙ୍କୁ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। କିଛି ରାହୁଲ ଗାନ୍ଧୀ ହୁଅନ୍ତୁ କି ସେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ହୁଅନ୍ତୁ, ଆମେ ଗୋଟିଏ କଥା କହିଛୁ, ବିଜୁ ଜନତା ଦଳ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ କାମ କରିଛି ଏବଂ ଓଡ଼ିଶାର ଲୋକ ପୁଣି ଆପଣ ଦେଖିବେ 2024ରେ ଯୋଉ ନିର୍ବାଚନ ହବ, ସେଥିରେ ବିଜୁ ଜନତା ଦଳ ହିଁ ସରକାର।